ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପୁରୁଷମାନେ କିପରି ଚିହ୍ନିବେ ନାରୀମାନଙ୍କୁ। କୁମାରୀମାନଙ୍କ ସ୍ତନ ସୁଗଠିତ, ଦୃଢ଼ ଏବଂ ଗୋଲ, କିନ୍ତୁ କୌଣସି କୁମାରୀ ପୁରୁଷ ସହିତ ସମ୍ଭୋଗ ପରେ ତାର ସ୍ତନ ଉପରେ ସାମାନ୍ୟ ବିଭଙ୍ଗ ହୋଇଥାଏ। ଦେହ ମିଳନ ପରେ ନାରୀ ସ୍ତନର ଆକାର ବୃଦ୍ଧି ପାଏ, କିନ୍ତୁ ବିବାହ ପରେ ଦେହ ମିଳନ ପୂର୍ବରୁ ପରେ ନାରୀ ସ୍ତନର ମାପ ନେଇ ଦେଖିଲେ ଜଣାଯିବ, ଯଦି ପୂର୍ବରୁ ନାରୀ ପୁରୁଷ ସଙ୍ଗ ନ କରିଥାଏ ତାହେଲେ ଦେହ ମିଳନ ପରେ ତାର ସ୍ତନର ଆକାର ବୃଦ୍ଧି ପାଇବ। ତରୁଣୀ ବାଳିକାମାନଙ୍କର ବେକରେ କେତେକ ଶିରା ଅଛି। ଦେହ ମିଳନ ପରେ ଏହି ଶିରାଗୁଡ଼ିକୁ ହଠାତ୍ ଫୁଲି ଉଠେ। ଦେହ ମିଳନ ପରେ ଏହି ଶିରାଗୁଡ଼ିକ ଫୁଲି ଉଠିଲେ ଜଣାପଡ଼ିବ ସେହି ନାରୀ ପୂର୍ବରୁ ପୁରୁଷ ସଙ୍ଗ ଥିଲା କି ନଥିଲା। କୁମାରୀମାନଙ୍କର କଣ୍ଠସ୍ୱରରେ ଏକ ପ୍ରକାର ସ୍ୱତନ୍ତ୍ର ଝଙ୍କାର ଥାଏ। ଜଣେ ସଜାଗ ସ୍ୱାମୀ ତାଙ୍କ ନାରୀଙ୍କର କଣ୍ଠସ୍ୱର ଏହି ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ସ୍ତ୍ରୀ ସହିତ ପ୍ରଥମ ଦେହ ମିଳନ ପୂର୍ବରୁ ପରେ ଟିକିଏ କାନ ଖୋଲା ରଖିଲେ ଏହାର ପରିବର୍ତ୍ତନ ଜାଣିପାରିବେ। ଯଦି ପ୍ରଥମ ଦେହ ମିଳନ ପରେ ନାରୀ ଯୌନ କ୍ଷେତ୍ରରେ ସାହସ ପ୍ରଦର୍ଶନ କରନ୍ତି, ଅଧିକ କଥା କୁହନ୍ତି, ଲଜ୍ଜାହୀନା ହୁଅନ୍ତି, ତାହେଲେ ସେ ପୂର୍ବରୁ ପୁରୁଷ ସଙ୍ଗ କରିଥିଲେ ବୋଲି ଜଣାପଡ଼ିବ। ବିଭିନ୍ନ କାରଣରୁ ପୁରୁଷ ସଙ୍ଗ ନ କରିଥିବା କୁମାରୀ ମାନଙ୍କର ସତୀଚ୍ଛଦ ଅନେକ କ୍ଷେତ୍ରରେ ନଥାଏ, କିନ୍ତୁ ଏ ପ୍ରକାର ଘଟଣା ବିରଳ। ଏଣୁ କୁମାରୀ ଛଦର ଅନୁପସ୍ଥିତି ପୁରୁଷ ମନରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ ହୋଇଥାଏ। ତ ଜାଣିଲେ ପୁରୁଷମାନେ କିପରି ନାରୀଙ୍କୁ ଚିହ୍ନିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଜରିଏ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।